ତ ସର୍ବନାଶ ପାଇଁ ଯିଏ ଦାୟୀ, ଆଜି ହିଁ ସେ ତତେ ମନ୍ଦିରରେ ବିବାହ କରିବ।
ଭାଇ, ମୋ କଥା ଶୁଣନ୍ତୁ।
ଏ ସାମ୍ନାରୁ ଚାଲିଯା, ତତେ ମାରିଦେବି କହୁଛି।
ଭାଇ, ମୋ କଥା।
ଯେତେ ଶୀଘ୍ର ପାରୁଛ ଚିନୁ, ଯେତେ ଶୀଘ୍ର ପାରୁଛ ସେମାନଙ୍କୁ ଆଖି ସାମ୍ନାରୁ ନେଇଯା, ନହେଲେ ପାଗଳ ହେଇଯିବି। ଆରେ ଯା, ନେଇଯା।
ଆସ ଭାଇ, ଦୟାକରି ଆପଣମାନେ ଯାଆନ୍ତୁ ଆଉ ସେ ମନ୍ଦିରରେ ଅପେକ୍ଷା କରନ୍ତୁ, ଯାଆନ୍ତୁ। ଆସ ଭାଇ, ଭାଇ ଆସ।
ତମେ କୁହ ବାପା, ତମ ନୀତି ଆଦର୍ଶରେ ଗଢ଼ିବାରେ ମୁଁ ଏମାନଙ୍କୁ କଣ ଭୁଲ କରିଛି? ଏମାନଙ୍କୁ ମଣିଷ କରିବା ପାଇଁ ମୁଁ କଣ ମୁଣ୍ଡ ଝାଳକୁ ତୁଣ୍ଡରେ ମାରିନି? ତଥାପି ଏ ତନ୍ମୟଟା ଏମିତି ଅମଣିଷ ପାଲଟିଗଲା କାହିଁକି? ଏ ବଂଶର ମାନ ସମ୍ମାନ ତଳେ ପଡ଼ିଗଲେ ମୁଁ ବଞ୍ଚି ପାରିବି କେମିତି ବାପା? ବଞ୍ଚିବି କେମିତି? କେମିତି ବଞ୍ଚିବି?
ସବୁ ଲୁହ ସରିଗଲା ପରେ, ସବୁ ଲୁହ ସରିଗଲା ପରେ,
ଆଜି ତମେ କୁହ ବାପା, ମୋ କର୍ତ୍ତବ୍ୟରେ ମୁଁ କଣ ଅବହେଳା କରିଛି? ଏମାନଙ୍କୁ ମଣିଷ କରିବା ପାଇଁ ମୁଁ କଣ ଦିନ ରାତି ଏକାକାର କରିଦେଇନି? ଏ ବଂଶ, ଏ ଆଭିଜାତ୍ୟ ବିଷୟରେ ଥରୁଟେ ବି ଏମାନେ ଚିନ୍ତା କଲେନି। ଯଦି ଏ ବଂଶର ମାନ ସମ୍ମାନ ତଳେ ପଡ଼ିଯାଏ, ମୁଁ ବଞ୍ଚିବି କେମିତି ବାପା? ଧୈର୍ଯ୍ୟ ଧରିବି କେମିତି? ବଞ୍ଚିବି କେମିତି?
ତା ପୂର୍ବରୁ ମତେ କହ, ମୁଁ ବଞ୍ଚିବି କେମିତି?
ସାର୍।
ମୋ ଝିଅ ମିତା ବଞ୍ଚିବ କେମିତି? ଆଜି ସେ ଗୋଟେ ମଙ୍ଗୁଳା କନ୍ୟା, ବାହା ନ ହେଇ ବି ବାଛନ୍ଦ ହେଇଗଲା ପରେ ଏ ସାଇ ଭାଇରେ ସେ ମୁହଁ ଦେଖେଇବ କେମିତି? ଶେଷରେ ଆମେ ବାପ ଝିଅ ଦିଟା ଆତ୍ମହତ୍ୟା କରିବା ଛଡା ଆଉ ଅନ୍ୟ ବାଟ କିଛି ନାହିଁ।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି ସାର୍, ଆପଣ ଆଉ ତ ସେମିତି କୁହନ୍ତୁନି।
ଥାଉ, ଆଉ ସାର୍ ବୋଲି ଡାକନା। ସାର୍ ବୋଲି ଡାକି ମତେ ଢେର ଗୁରୁ ଦକ୍ଷିଣା ଦେଇଦେଲୁ।
ସାର୍ ପ୍ଲିଜ।
ତୋ ନାଁଟା ସିନା ଯୁଧିଷ୍ଠିର, ହେଲେ ତୋ କଥା ଆଉ କାମରେ ତୁ ହଉଛୁ ଦୁର୍ଯ୍ୟୋଧନ। ତୁ ଗୋଟେ ମିଥ୍ୟାବାଦୀ, ଗୋଟେ ପ୍ରତାରକ, ଗୋଟେ
ତା ଦେଇଥିବା କଥା ନିଶ୍ଚିତ ରଖିବ। ମୁଁ କଥା ଦଉଛି ସାର୍, ଆପଣଙ୍କ ଝିଅ ଏ ଘରର ବୋହୂ ହବ।
କଣ ମତେ ଥଟ୍ଟା କରୁଛୁ?
ଥଟ୍ଟା କରୁନି ସାର୍, କେବଳ ଆପଣଙ୍କ ଠାରୁ କିଛି ସମୟର ଅପେକ୍ଷା ଚାହୁଁଛି। ଆପଣ ଧୈର୍ଯ୍ୟ ଧରନ୍ତୁ ସାର୍, ଆପଣ ଧୈର୍ଯ୍ୟ ଧରନ୍ତୁ, ଦେଖନ୍ତୁ ମୁଁ କଣ କରୁଛି। ଆରେ ଚିନୁ, ଚିନୁ!
ଭାଇ, ମୁଁ ସେମାନଙ୍କୁ ମନ୍ଦିରରେ ବସେଇ ଦେଇ ଆସିଛି।
କଥା ପରେ ଚିନୁ, ତୋତେ ଏହି ମୁହୂର୍ତ୍ତରେ ବରବସ ସାଜି ମନ୍ଦିର ନିକଟ ଯିବାକୁ ପଡ଼ିବ।
ମୁଁ ମନ୍ଦିରକୁ ଯିବି?
ହଁ ଚିନୁ, ମୁଁ କହୁଛି ମାନେ ଆଜିରେ ତତେ ମନ୍ଦିରରେ ମିତାକୁ ବିବାହ କରିବାକୁ ପଡ଼ିବ।
ଭାଇ, ଆପଣ ଏ କଣ କହୁଛନ୍ତି?
ଠିକ କହୁଛି ଚିନୁ, କାହିଁକିନା ଏ ସମସ୍ୟାରୁ ମୁକୁଳିବା ପାଇଁ ଏଇଟା ହିଁ ଏକମାତ୍ର ରାସ୍ତା। ସାର୍, ଆପଣ କୁହନ୍ତୁ ସାର୍, ଆପଣଙ୍କର କିଛି ଆପତ୍ତି ଅଛି? ମତେ ଏତିକି କୁହନ୍ତୁ ସାର୍, ଆପଣଙ୍କର କିଛି ଆପତ୍ତି ଅଛି?
ଆପତ୍ତି କରିବି? ଆରେ, ମଝି ଦରିଆରେ ଭାସି ଯାଉଛି ଯେତେବେଳେ, କୁଟା ଖୁଣ୍ଡିଏ ପାଇଲେ ବି ଆଶ୍ରା କରିବା ପାଇଁ ମୁଁ ହାତ ବଢେଇବି।
ଲୁହ ସରିଗଲା ପରେ, ସବୁ ଲୁହ ସରିଗଲା ପରେ, ଆଖି କି ଆଉ କାନ୍ଦିପାରେ, ଆଖି କି ଆଉ କାନ୍ଦିପାରେ? ମନ କହ ମନେ ମନେ ମରେ, ସବୁ ଲୁହ ସରିଗଲା ପରେ।